ଦେଖିବା, ଚାଲି ଚାଲିକା ଯାଉଛ ଖାଲି ଆଉ।
ଦେଖନ୍ତୁ, ସମଗ୍ର ବିଶ୍ୱ ଯେତେବେଳେ କୋଭିଡ଼-19କୁ ନେଇ ଆତଙ୍କିତ ଭୟଭୀତ ଅବସ୍ଥାରେ ଅଛି, ବିପିୟୁଟି ତା ଶେଷ ସେମିଷ୍ଟାରକୁ ନେଇ ଯେଉଁ ତରବରିଆ ଭାବେ ନୋଟିସ୍ ବାହାର କରିଛି ଜୁନ୍ ଲାଷ୍ଟ ୱିକ୍ ଏବଂ ଜୁଲାଇ ଫାଷ୍ଟ ୱିକ୍ କରିବା ପାଇଁ, ତାହାକୁ ଆମ ଛାତ୍ର ସଂଘ ତରଫରୁ ଦୃଢ଼ ବିରୋଧ କରୁଛୁ। ତାକୁ ବିରୋଧ କରି ଆଜି ଆମେ ଏକ ଷ୍ଟୁଡେଣ୍ଟ ଚେନ୍ ଆରେଞ୍ଜମେଣ୍ଟ କରିଛୁ। ଷ୍ଟୁଡେଣ୍ଟ ଚେନ୍ର ଅର୍ଥ ହେଉଛି ଆମେ ସବୁ ଏକ, ଆମ ବିରୋଧ ଏକ, ଆମେ ସବୁ ଏକ, ଆମ ଡିସିସନ୍ ବି ଏକ। ଆମକୁ ଆମ ନ୍ୟାୟ ଦରକାର।
କ'ଣ ଅସୁବିଧା କ'ଣ ହେଉଛି ଆପଣଙ୍କର? ଯେଉଁ ପରୀକ୍ଷାଟା ହେବ ଜୁନ୍ ଏଣ୍ଡରୁ ଜୁଲାଇ 15 ଭିତରେ ଯେଉଁ ପରୀକ୍ଷା ହେବା ପାଇଁ ଯେଉଁ ବିପିୟୁଟି ନିଷ୍ପତ୍ତି ନେଇଛି, କ'ଣ ଅସୁବିଧା କ'ଣ ଆପଣଙ୍କର?
ଦେଖନ୍ତୁ, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଗୋଟେ ଭିଡ଼ିଓ ବାର୍ତ୍ତା ଜରିଆରେ କହିଥିଲେ ଏବଂ ମାନ୍ୟବର ସ୍ପୋକ୍ ପର୍ସନ୍ କୋଭିଡ଼-19ର ବାଗଚି ସାହେବ ବି ଭିଡ଼ିଓ ବାର୍ତ୍ତା ଜରିଆରେ କହିଥିଲେ କି ଜୁନ୍ ଆଉ ଜୁଲାଇ ମାସ ହେଉଛି କୋଭିଡ଼-19 ଗୁରୁତ୍ୱପୂର୍ଣ୍ଣ ମାସ। ସେଭଳି ଏକ ପିକ୍ ଟାଇମ୍ରେ ବିପିୟୁଟି ଯେଉଁ ତାର ଏକ୍ଜାମ୍ କରିବାକୁ ନିଷ୍ପତ୍ତି ନେଇଛି, ତାକୁ ଛାତ୍ରଛାତ୍ରୀମାନେ ବହୁତ ଭୟଭୀତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ, ସେ ଯେଉଁ ଡିସିସନ୍ ନେଇଛି ଯେ ନୋଡାଲ ସେଣ୍ଟର ଏକ୍ଜାମ୍ କରିବେ, ପ୍ରତି ଡିଷ୍ଟ୍ରିକ୍ଟର ନୋଡାଲ ସେଣ୍ଟରରେ ଏକ୍ଜାମ୍ କରିବେ, ପ୍ରତି ଡିଷ୍ଟ୍ରିକ୍ଟର ବିଭିନ୍ନ କୋଣ କୋଣ ପିଲା ଡିଷ୍ଟ୍ରିକ୍ଟର କ୍ୟାପିଟାଲ ଏରିଆକୁ ଆସିବେ, ସେଠି ସବୁ ଏରିଆରୁ ପିଲା ଆସୁଛନ୍ତି, କିଏ କଣ୍ଟେନମେଣ୍ଟ ଜୋନ୍ରୁ ପିଲା ଆସିବ ତାର କିଛି ଭରସା ନାହିଁ। ତାପରେ ସେ ଡିଷ୍ଟ୍ରିକ୍ଟର ନୋଡାଲ ସେଣ୍ଟର ପ୍ରପର ଭାବେ ସାନିଟାଇଜ୍ ହେଉଛି କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ।
ବାହାର ରାଜ୍ୟରୁ ପିଲା ପଢ଼ୁଥିବେ।
ଦେଖନ୍ତୁ, ବାହାର ରାଜ୍ୟରୁ ଆମର ପାଖାପାଖି 6000 ପିଲା ଫାଇନାଲ୍ ସେମିଷ୍ଟର ଅଛନ୍ତି। ତାଙ୍କ ପାଇଁ ବିପିୟୁଟି କ'ଣ ଡିସିସନ୍ ନେଇଛି କିଛି ଏପର୍ଯ୍ୟନ୍ତ ଜଣାଇ ନାହିଁ। ସେମାନଙ୍କ ନୋଡାଲ ସେଣ୍ଟର ତାଙ୍କ ନିଜ ଏରିଆରେ ହେବ କି ସେମାନେ ଓଡ଼ିଶା ଆସି ଏକ୍ଜାମ୍ ଦେବେ, ତାହା ଏପର୍ଯ୍ୟନ୍ତ ବିପିୟୁଟି ଜଣାଉନାହିଁ। ସେମାନେ ଯଦି ଓଡ଼ିଶା ଆସି ଏକ୍ଜାମ୍ ଦେବେ, କ୍ୱାରେଣ୍ଟାଇନ୍ରେ ରହିବେ ନା ଏକ୍ଜାମ୍ ଦେବେ? ତ ଯେତେ ଏଠିକି ଆସିକି ଯଦି କ୍ୱାରେଣ୍ଟାଇନ୍ ରହିକି ଏକ୍ଜାମ୍ ଦେବେ, ତ ଫିର୍ ରିଟର୍ନ କଲେ ତାଙ୍କ ଷ୍ଟେଟ୍କୁ, ସେଠି ପୁଣି କେଉଁଠି କ୍ୱାରେଣ୍ଟାଇନ୍ ରହିବେ। ସେଥିଲାଗି ସେମାନେ ବହୁତ କୋଶ୍ଚିନ୍ ପଚାରୁଛନ୍ତି।
ତେଣୁ ପରୀକ୍ଷା ହେଲେ ପରୀକ୍ଷା ତ ଯାହା ହେବ, କିନ୍ତୁ ସଂକ୍ରମଣ ହେବାର ଆଶଙ୍କା ଦେଖାଦେଉଛି ଆପଣଙ୍କୁ?
ଆଜ୍ଞା, ସଂକ୍ରମଣ ହେବାର ଆଶଙ୍କା ନିହାତି ଭାବେ ଦେଖାଦେଉଛି। ଯେକୌଣସି ସେଣ୍ଟରରେ କଣ୍ଟେନମେଣ୍ଟ ଜୋନ୍ର ଯଦି ପିଲା କୌଣସି ଥିବେ, ଆଜିକାଲି ଲକ୍ଷଣ କିଛି ଜଣାପଡ଼ୁନି କୋଭିଡ଼-19ର, ସେଇଠୁ ସ୍ପ୍ରେଡ଼ ହେବାର ବହୁତ ଆଶଙ୍କା ଅଛି। ଛାତ୍ରଛାତ୍ରୀମାନେ ଭୟଭୀତ ଅଛନ୍ତି।
ନିହାତି ଭାବେ ଆମେ ଆପଣଙ୍କର ଯେଉଁ କଥା ରହିଛି ଏହାକୁ ସ୍ୱାଗତ କରୁଛୁ। ଆମେ ମଧ୍ୟ ଭିଡ଼ିଓ ବାର୍ତ୍ତାରେ ଆମେ ମଧ୍ୟ ଜଣାଉଛୁ ଯେ ପରୀକ୍ଷାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଏଭଳି ଏକ ସମୟରେ ଯେଉଁ ସମୟରେ କି ରାଜ୍ୟ ସରକାର କହୁଛନ୍ତି ଯେ ଏହା ଏକ କୋଭିଡ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାସ, ଏହା ଏହି ସମୟ ରହିଛି ସତର୍କତା, ସହଯୋଗିତା ଏବଂ ସହଭାଗିତାର ସମୟ। ତେଣୁ ଛାତ୍ର ସମାଜକୁ କିଭଳି ଭାବରେ ଅଣଦେଖା କରାଯାଉଛି ତାହା ଆମର ପ୍ରତିବାଦ ରହିଛି। ବିପିୟୁଟି ତାର ବିଗତ କିଛି ଦିନ ତଳେ ଯେଉଁ ନୋଟିସ୍ ପର୍ଯ୍ୟାପ୍ତ କରିଛି, ଯାହାକି ଜୁନ୍ ଶେଷ ମାସରେ ବିପିୟୁଟିର ଅଷ୍ଟମ ସେମିଷ୍ଟର ପରୀକ୍ଷା କରିବା ପାଇଁ, ତାହାକୁ ଆମେ ବିରୋଧ କରୁଛୁ ଯେ ଆମେ ପରୀକ୍ଷାକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛୁ, ପୂର୍ଣ୍ଣ ମାତ୍ରାରେ ସ୍ୱାଗତ କରୁଛୁ, କାରଣ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ତାଙ୍କର ଭବିଷ୍ୟତ ଉପରେ ନିର୍ଭରଶୀଳ ଏହି ପରୀକ୍ଷା ରହିଛି ଏବଂ ତାଙ୍କର ଫାଇନାଲ ସେମିଷ୍ଟର ପରୀକ୍ଷା ଦେଲା ପରେ ସେମାନେ କେଉଁ କ୍ଷେତ୍ରକୁ ଯିବେ, କୌଣସି ଚାକିରି କରିବେ, କୌଣସି ସମସ୍ତ ଜିନିଷକୁ ଉପଲକ୍ଷ୍ୟ କରି ଆମେ ପରୀକ୍ଷାକୁ ସ୍ୱାଗତ କରୁଛୁ। କିନ୍ତୁ ଯେଉଁ ସମୟ ରହିଛି ସେ ସମୟ ପରୀକ୍ଷାର ସମୟ ନୁହଁ। ସେ ସମୟ ହେଉଛି କେବଳ କରୋନାକୁ ପ୍ରତିହତ କରିହେବ, କେବଳ କରୋନାର ଯେଉଁ ଭୟାବହ ସିଚୁଏସନ୍ ରହିଛି ତାହାକୁ କିଭଳି ପ୍ରତିହତ କରିହେବ ଏବଂ ଛାତ୍ର ସମାଜ ଏକ ସମୃଦ୍ଧ ସମାଜ ଥିଲାବେଳେ ଏହାକୁ କିପରି ଭାବରେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଆମର ବିପିୟୁଟି ଏହାକୁ କିପରି ଭାବରେ ଅଣଦେଖା କରାଯାଉଛି ତାହା ଆମର ଦୃଢ଼ ପ୍ରତିବାଦ ରହିଛି।
ସଂକ୍ରମଣର ଭୟ ରହୁଛି ପିଲାଙ୍କ ଭିତରେ?
ନିଶ୍ଚିତ ଭାବରେ ସଂକ୍ରମଣର ନିଶ୍ଚିତ ଭୟାବହ ସିଚୁଏସନ୍ ରହିଛି ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଦିନକୁ ଦିନ ସଂଖ୍ୟା ବଢ଼ିବାରେ ଲାଗିଛି, ତାହା ସମଗ୍ର ଦେଶକୁ ଆପଣ ଆକଳନ କଲେ ଜାଣିପାରିବେ ଏବଂ ସମଗ୍ର ରାଜ୍ୟକୁ ଆପଣ ଆକଳନ କଲେ ଜାଣିପାରିବେ ଯେ ସମଗ୍ର ଦେଶରେ ଏବଂ ରାଜ୍ୟରେ ଦିନକୁ ଦିନ ସଂକ୍ରମଣର ସଂଖ୍ୟା ବଢ଼ିବାକୁ ଲାଗିଛି। କିନ୍ତୁ ସେଭଳି ସମୟରେ ବିପିୟୁଟିର ଏକ ଅଣଦେଖା, ଅନିଶ୍ଚିତତା ଯେଉଁ ପଦକ୍ଷେପ ରହିଛି ବିପିୟୁଟି ଛାତ୍ରଛାତ୍ରୀମାନଙ୍କ ପାଇଁ, ତାହା ଆମକୁ ଘୋର ବିରୋଧ, ଘୋର ଦୃଢ଼ ନିନ୍ଦା ସହିତ ଘୋର ବିରୋଧ ମଧ୍ୟ କରୁଛୁ।
କେବେ ସେ ସମୟ ପରୀକ୍ଷା ପାଇଁ?
ଆମେ ଯେହେତୁ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ସ ଜାରି ହେଇଛି ତାହା ମଧ୍ୟରେ ଜୁନ୍ କିମ୍ବା ଜୁଲାଇ ମାସ ଯେଉଁ ଗୁରୁତ୍ୱପୂର୍ଣ୍ଣ ମାସ ରହିଛି, ଏହାର ପରେ ଅର୍ଥାତ୍ ଜୁଲାଇର ଶେଷ ସପ୍ତାହ ହେଉ କିମ୍ବା ଜୁଲାଇର ଯେଉଁ ଏଣ୍ଡିଂ ୱିକ୍ ଅଛି ଏବଂ କୋଭିଡ଼ର ଯେଉଁ ଅଣ୍ଡର କଣ୍ଟ୍ରୋଲ ସିଚୁଏସନ୍ ହେଲା ପରେ ପରୀକ୍ଷାକୁ କରାଯାଉ, ଆମେ ଏହାକୁ ସ୍ୱାଗତ କରିବୁ।
ନଚେତ୍ କ'ଣ ହେବ?
ନଚେତ୍ ଆମେ ଏହା ବି ଆପଣଙ୍କ ଜରିଆରେ ମାନ୍ୟବର ରାଜ୍ୟ ସରକାର ଏବଂ ବିପିୟୁଟି ଅଥରାଇଜକୁ କହିବୁ, ଯେଉଁଭଳି ଭାବରେ ପ୍ରିଭିୟସ୍ ଗ୍ରେଡେଡ୍ ମାର୍କ ଥିଲା ତାହାକୁ ଉପଲବ୍ଧ କରି ପିଲାମାନଙ୍କୁ ଗ୍ରେଡେସନ୍ ଦେଇକି ପାସ୍ କରାଯାଉ ତାଙ୍କ କ୍ୟାରିୟରକୁ ଦେଖିକି, ନଚେତ୍ ଅନଲାଇନ୍ର ଏକ୍ଜାମ୍ ଯେଉଁ ଅଛି ଆମେ ତାକୁ ମଧ୍ୟ ପ୍ରିଫର କରିବୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।